ରାଧୁଆ ଦେଉରୀ ନାମକ ଜଣେ ବ୍ୟକ୍ତି, ସିଏ ମାଆକୁ ଅମାନ୍ୟ କରି ତା ଆଗରେ ବସବାସ କଲା ଏବଂ ତାର ବଂଶ ଧୀରେ ଧୀରେ ନାଶ ହେଲା। ତାଙ୍କ ଡିହକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ତାକୁ ନିଅଂଶୀ ଡିହ କୁହାଯାଏ। ମାଆଙ୍କର ମହିମା ଅପାର।
ଭଦ୍ରକ ଜିଲ୍ଲାର ଧାମନଗର ଅଞ୍ଚଳ ଉଭୟ ପୌରାଣିକ ଓ ଐତିହାସିକ କୀର୍ତ୍ତି ପାଇଁ ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଧାମନଗରଠାରୁ 7 କିମି ଦୂରରେ ପୁଣ୍ୟତୋୟା ବୈତରଣୀ ନଦୀର ଶାଖା ନଦୀ ଗେଙ୍ଗୁଟି ନଦୀର କୂଳରେ ରଘୁନାଥପୁର ଗ୍ରାମ ଅବସ୍ଥିତ। ଗ୍ରାମର ମଧ୍ୟଭାଗରେ କରଞ୍ଜ ଗଛର ବନ ମଧ୍ୟରେ ଏକ ବିରାଟ ବଟବୃକ୍ଷ ମୂଳରେ ଗ୍ରାମର ଆରାଧ୍ୟ ଦେବୀ ମା କରଞ୍ଜେଇ ଏକ ଛୋଟ ମନ୍ଦିର ମଧ୍ୟରେ ଦିବ୍ୟମାନ। ମନ୍ଦିରଟି ଛୋଟ ହେଲେ ମଧ୍ୟ ବହୁ ପୁରାତନ ଐତିହ୍ୟକୁ ବହନ କରେ। ବହୁ କାଳରୁ ଏଠାରେ ପୂଜାର୍ଚ୍ଚନା ଘଟଗାଁ ତାରିଣୀଙ୍କ ପୀଠ ପରି କେବଳ ଦେଉରୀ ସମ୍ପ୍ରଦାୟର ମହିଳାମାନଙ୍କ ଦ୍ୱାରା ହୋଇଆସୁଛି। କାଳକ୍ରମେ ଏଠାରେ ବ୍ରାହ୍ମଣମାନେ ମଧ୍ୟ ଏବେ ପୂଜାର୍ଚ୍ଚନା କରୁଛନ୍ତି। ମାଳିକା କହେ, ଏହି ଗ୍ରାମରେ କିଛି କାଳ ପ୍ରଭୁ ଶ୍ରୀରାମଚନ୍ଦ୍ର ଅବସ୍ଥାନ କରିଥିବାରୁ ତାଙ୍କ ନାମ ଅନୁସାରେ ଏହି ଗ୍ରାମର ନାମ ରଘୁନାଥପୁର ହୋଇଛି।
ମୁଁ ମନୋଜ କୁମାର ଜେନା, ଏଇ ଗ୍ରାମର ବାସିନ୍ଦା। ଆଉ ଇଏ କରଞ୍ଜେଇ ପୀଠ ବର୍ତ୍ତମାନ ମୁଁ ଠିଆ ହେଇଛି, ଆମ ଗ୍ରାମ ରଘୁନାଥପୁର ଗ୍ରାମର ଇଏ ଗୋଟେ ପ୍ରସିଦ୍ଧ ପୀଠ। ଦୀର୍ଘ ଏହାର ପୌରାଣିକ ଏବଂ ଐତିହାସିକ ସ୍ଥାନ ଭାବରେ ଏହା ପ୍ରସିଦ୍ଧ ଲାଭ କରିଛି। ଏଠାରେ ମଧ୍ୟ ରାମଚନ୍ଦ୍ର କିଛି କାଳ ଅବସ୍ଥାନ କରିଥିଲେ, ତେଣୁ ସେହି ଅନୁସାରେ ଏ ଗ୍ରାମର ନାମ ରଘୁନାଥପୁର ହୋଇଛି। ଆଉ ଏଠାରେ ଜଣେ ଶତାୟୁ ବୃଦ୍ଧା ଏଇ ଜାଗାରେ ପ୍ରତିଦିନ ମାଆଙ୍କ ପୀଠରେ ଛେରା ପହଁରା କରନ୍ତି। ତାଙ୍କ ନାଁ ଜାଗିରି ପାତ୍ର। ତାଙ୍କ ନାତି ମୋ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ସିଏ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ମାଆଙ୍କର ସେବା କରିଥିଲେ। ଏଠି କେବଳ ଦେଉରୀ ସମ୍ପ୍ରଦାୟର ମହିଳାମାନେ ଏହାକୁ ପୂଜା କରିଥାନ୍ତି। ଏହି ପୀଠର ପୂଜକ ଭାବରେ ପୂଜା କରିଥାନ୍ତି। ରାଧୁଆ ଦେଉରୀ ନାମକ ଜଣେ ବ୍ୟକ୍ତି, ସିଏ ମାଆକୁ ଅମାନ୍ୟ କରି ତା ଆଗରେ ବସବାସ କଲା ଏବଂ ତାର ବଂଶ ଧୀରେ ଧୀରେ ନାଶ ହେଲା। ତାଙ୍କ ଡିହକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ତାକୁ ନିଅଂଶୀ ଡିହ କୁହାଯାଏ। ମାଆଙ୍କର ମହିମା ଅପାର। ଆଉ ଯିଏ ଯାହା ମାନସିକ କରି ମାଆଙ୍କ ପୀଠରେ ମନାସିଥାଏ, ତାହା ମା ପୂରଣ କରିଥାନ୍ତି।
ଇଏ ଆମର ଗ୍ରାମ ଦେବତୀ, ଆମେ ୟାଙ୍କୁ ବି ମାନୁ। ଆମର ପୂର୍ବ ପୁରାଣରୁ ରହିଛି। ଆମର ଏଠି ବି ପୂଜା ପାଠ ହୁଏ, ସମସ୍ତେ ଆମ ଗ୍ରାମରେ ମାନୁ। ଆଉ ଏଇ ଆଉ ଇଏ ଆମ ଗ୍ରାମ ଦେବତୀ ଆଉ।
ଶୁଣାଯାଏ ଯେ ବହୁ ବର୍ଷ ତଳେ ରାଧୁଆ ଦେଉରୀ ନାମକ ଜଣେ ବ୍ୟକ୍ତି ମାଙ୍କ ମହିମାକୁ ଉପହାସ କରିଥିଲା। ପୂଜକମାନଙ୍କ କଥାକୁ ମାନିଲା ନାହିଁ। କିଛିଦିନ ଅନ୍ତରରେ ରାଧୁଆର ପୁତ୍ର କନ୍ୟାମାନେ ଜଣକ ପରେ ଜଣେ ଅକାଳ ମୃତ୍ୟୁବରଣ କରିଥିଲେ। ତାର ବଂଶରେ କେହି ଜୀବିତ ରହିଲେ ନାହିଁ। ମାଙ୍କ ମହିମା ଅପାର। ଯିଏ ଯାହା ମାନସିକ କରି ବଟବୃକ୍ଷରେ ଶଙ୍ଖା ଚୁଡ଼ି ବାନ୍ଧେ, ତାର ସମସ୍ତ ମନସ୍କାମନା ମା ପୂରଣ କରନ୍ତି ବୋଲି ଅଞ୍ଚଳବାସୀଙ୍କର ବିଶ୍ୱାସ ରହିଛି। ଭଦ୍ରକରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।